ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 7 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପୁଣି ଜଳିଗଲେ ଛାତ୍ରୀ। ବାଲେଶ୍ୱର ବଳଙ୍ଗା ପରେ ପଟ୍ଟାମୁଣ୍ଡାଇର ବଡ଼ପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ପୁଣି ଜଳିଗଲେ ଛାତ୍ରୀ। ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। କିରାସିନି ଢାଳି ହୋଇ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଅଶ୍ଳୀଳ ଫଟୋ ଭାଇରାଲ କରି ଛାତ୍ରୀଙ୍କୁ ପ୍ରେମିକ ବ୍ଲାକମେଲ କରୁଥିବାରୁ ସେ ଏପରି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବ୍ଲାକମେଲର ଶିକାର ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ଏନେଇ ହୋଇଥିଲା ଏତଲା। ତେବେ ଘରେ କେହି ନଥିବା ବେଳେ ସେ ନିଜ ଦେହରେ କିରାସିନି ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ପୀଡ଼ିତା ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ, ସମ୍ପୃକ୍ତ ଯୁବକ ବ୍ଲାକମେଲିଂ କରୁଥିବା ନେଇ ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ହୋଇଥିଲା ଏତଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାକୁ ନେଇ ମାନସିକ ଚାପରେ ଥିଲେ ପୀଡ଼ିତା। ନମ୍ବର 2, 1635 ନୂଆ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ, ଜାରି ହେଲା ନିର୍ଦ୍ଦେଶନାମା। ରାଜ୍ୟବାସୀଙ୍କୁ କିଭଳି ହାତ ପାଆନ୍ତାରେ ରାଜସ୍ୱ ସେବା ମିଳିପାରିବ, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ କରାଯିବ। ଏହି ନୂତନ ରାଜସ୍ୱ ଗ୍ରାମର ସୀମା ଯେଭଳି ପୁରୁଣା ଗ୍ରାମ ସହ ସଂଶ୍ଳିଷ୍ଟ ନ ରହିବ, ସେ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଏକ ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଡିଓର ଜାରି କରାଯାଇଛି। ବିଭାଗର ଏସ୍ଓପି ଅନୁଯାୟୀ ତୁରନ୍ତ ନୂତନ ରାଜସ୍ୱ ଗ୍ରାମଗୁଡ଼ିକର ନକ୍ସା ପରିବର୍ତ୍ତନ କରିବାକୁ ରାଜ୍ୟ ଭୂ ରେକର୍ଡ ଓ ସର୍ଭେ ନିର୍ଦ୍ଦେଶକଙ୍କ ସହ ସମସ୍ତ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଚଳିତ ମାସ 2ରେ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି ଯେ ଦୀର୍ଘଦିନ ଧରି ନୂତନ ରାଜସ୍ୱ ଗ୍ରାମ ଓ ଏହାର ସୀମା ପୁନଃନିର୍ଦ୍ଧାରଣ ଲାଗି ଦାବି ହୋଇଆସୁଥିଲା। ଏହାକୁ ନେଇ ଜିଲ୍ଲାପାଳ ବନ୍ଦୋବସ୍ତ ଅଧିକାରୀଙ୍କ ପକ୍ଷରୁ ଆସିଥିବା ସୁପାରିଶକୁ ଆଧାର କରି ସରକାରଙ୍କ ପକ୍ଷରୁ 1635ଟି ରାଜସ୍ୱ ଗ୍ରାମକୁ ଅନୁମୋଦନ ପ୍ରଦାନ କରାଯାଇଛି। ନମ୍ବର 3, ଓଡ଼ିଆରେ ସାଇନବୋର୍ଡ ନ ରଖିଲେ ଜରିମାନା, ଉଷା ପାଢ଼ୀ। ଓଡ଼ିଶାର ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକର ଅଧୀନରେ ଥିବା ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାକୁ ଗୁରୁତ୍ୱ। ଏହିସବୁ ସ୍ଥାନରେ ଓଡ଼ିଆରେ ସାଇନବୋର୍ଡ ଲେଖିବାକୁ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ଏହାକୁ କାର୍ଯ୍ୟକାରୀ କରିବାକୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ। ଓଡ଼ିଶାର ସାଂସ୍କୃତିକ ଓ ଭାଷାଗତ ଐତିହ୍ୟର ପ୍ରୋତ୍ସାହନ ତଥା ଯେଉଁମାନେ ଅନ୍ୟ କୌଣସି ଭାଷା ବା ଲିପି ବୁଝି ନଥାନ୍ତି, ସେମାନଙ୍କ ସୁବିଧା ପାଇଁ ଓଡ଼ିଆ ଭାଷାର ବ୍ୟବହାର ସୁନିଶ୍ଚିତ କରିବା ଅତ୍ୟନ୍ତ ଫଳପ୍ରଦ ହେବ। ଏହି ଉଦ୍ଦେଶ୍ୟରେ ନିମ୍ନଲିଖିତ ନିର୍ଦ୍ଦେଶ ଜାରି କରାଯାଇଛି। ଓଡ଼ିଶାର ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ଅଧୀନରେ ଥିବା ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ନିଜ ନିଜ ପ୍ରକାଶ ଫଳକରେ ଓଡ଼ିଆ ଭାଷା ଲିପିକୁ ପ୍ରାଧାନ୍ୟ ଦେବାକୁ ନିଶ୍ଚିତ କରିବେ। ନମ୍ବର 4, ଖୁବ୍ଶୀଘ୍ର ଲାଗିବ ମହାପ୍ରସାଦ ରେଟ୍ ଚାର୍ଟ। ଆନନ୍ଦ ବଜାର ଶୃଙ୍ଖଳା ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଖୁବ୍ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅନ୍ନ ବ୍ୟଞ୍ଜନ ସହ ଶୁଖିଲି ମହାପ୍ରସାଦର ଦର ନିର୍ଦ୍ଧାରଣ ରେଟ୍ ଚାର୍ଟ ଲାଗିବ। ମଙ୍ଗଳବାର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ଆନନ୍ଦ ବଜାର ଶୃଙ୍ଖଳା କମିଟି ବୈଠକ ପରେ ଏନେଇ ସୂଚନା ଦେଇଥିଲେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ଜରୁରୀ ବୈଠକ ହୋଇଥିଲା। ଡକ୍ଟର ପାଢ଼ୀ ଗଣମାଧ୍ୟମକୁ କହିଥିଲେ, ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ଓ ବଣ୍ଟନ ବ୍ୟବସ୍ଥାରେ ଆବଶ୍ୟକ ଶୃଙ୍ଖଳା ଶୀଘ୍ର ଆସିବ। ଅବଡ଼ା ଓ ଶୁଖିଲି ମହାପ୍ରସାଦର ରେଟ୍ ଚାର୍ଟ ଲାଗିବ। ଶୁଖିଲି ଓ ଅନ୍ନପ୍ରସାଦ ଭିନ୍ନ ସ୍ଥାନରେ ବିକ୍ରି ହେବ। ଦୀପ ଓ ମହାପ୍ରସାଦରେ ଓମ୍ଫେଡ଼ ବ୍ୟବହାର ବାଧ୍ୟତାମୂଳକ ହୋଇଛି। ବ୍ୟତିକ୍ରମ କଲେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯିବାକୁ ବୈଠକରେ ଚେତାବନୀ ଦିଆଯାଇଛି। ଏନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ସୁଆର କହିଛନ୍ତି, ପୂର୍ବତନ ଜିଲ୍ଲାପାଳଙ୍କ ସମୟରେ ଆନନ୍ଦ ବଜାର ଶୃଙ୍ଖଳା 80 ଭାଗ ଆସିଥିଲା। ନମ୍ବର 5, କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଗୋଟେ ଛାତ ତଳୁ ଚାଲିବ ଦେଶର ସରକାର। କର୍ତ୍ତବ୍ୟ ଭବନ 3 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଆଧୁନିକ କୋଠା ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ନୂତନ ମୁଖ୍ୟାଳୟ ହେବ। ଏଥିରେ ଗୃହ, ବୈଦେଶିକ ବ୍ୟାପାର, ଏମ୍ଏସ୍ଏମ୍ଇ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଡିଓପିଟି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ। ଏହି 7 ମହଲା ବିଶିଷ୍ଟ କୋଠାରେ 24ଟି ମୁଖ୍ୟ ସମ୍ମିଳନୀ କକ୍ଷ, 26ଟି ଛୋଟ ସମ୍ମିଳନୀ କକ୍ଷ ଏବଂ 67ଟି ବୈଠକ କକ୍ଷ ଅଛି। ଶକ୍ତି ସଂରକ୍ଷଣ ପାଇଁ ଏଥିରେ ସୌର ପ୍ୟାନେଲ ଏବଂ ସ୍ୱତନ୍ତ୍ର ପ୍ରକାରର କାଚ ବ୍ୟବହାର କରାଯାଇଛି। କଡ଼ା ସୁରକ୍ଷା ପାଇଁ 1000ରୁ ଅଧିକ କ୍ୟାମେରା ଲଗାଯାଇଛି। କର୍ତ୍ତବ୍ୟ ଭବନ 1 ଏବଂ 2 ମଧ୍ୟ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାର ଆଶା କରାଯାଉଛି, ଯାହା ଯୋଗୁଁ କେନ୍ଦ୍ରୀୟ ସଚିବାଳୟର ପୁରୁଣା କୋଠାରୁ ଅନେକ ମନ୍ତ୍ରାଳୟ ସ୍ଥାନାନ୍ତରିତ ହେବ। ନମ୍ବର 6, ସପିଂ ମଲ୍ରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଆଗକୁ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ହାଟ ବଜାରରେ ଖୋଲାଯିବ। ସପିଂ ମଲ୍ରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବାକୁ ବ୍ୟବସାୟୀ ଅନୁଷ୍ଠାନକୁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ଖୋଲାଯିବ ଏହି ସେଣ୍ଟର। ସରକାରୀ ଅଫିସ ଓ ଅଭିଯୋଗ ଶୁଣାଣି ସ୍ଥାନରେ ମଧ୍ୟ ଖୋଲାଯିବ ସେଣ୍ଟର। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଦୁଇଟି ୱେବସାଇଟ୍ ଲଞ୍ଚ ହୋଇଛି। ସେହିଭଳି ମହିଳା ସମାଜ କଲ୍ୟାଣ ବୋର୍ଡରେ ସମାଜସେବୀ ଯୋଡ଼ି ହେବା ପାଇଁ ଲୋକ କଲ୍ୟାଣ ଆପ୍ ଉନ୍ମୋଚନ କରାଯାଇଛି। ଏହି ଅବସରରେ ମହିଳା କମିଶନର ବ୍ରେଷ୍ଟ ଫିଡିଂ ସେଣ୍ଟର ରାଜ୍ୟର ପ୍ରଥମ ସେଣ୍ଟର ଭାବେ ଖୋଲାଯାଇଛି। ସାରା ରାଜ୍ୟରେ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଏହି ସେଣ୍ଟର ଖୋଲାଯିବ, ଯେପରିକି ବସଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ସେଣ୍ଟର ଖୋଲାଯିବ। ଏହାସହ ରେଳ ଷ୍ଟେସନରେ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ। ବ୍ରେଷ୍ଟ ଫିଡିଂ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର, ଟାଇପ୍ 2 ଡାଇବେଟିସ୍ ଭଳି ରୋଗ ମାଆକୁ ହେବନି ଓ ପିଲାଟି ମଧ୍ୟ ଅପପୁଷ୍ଟିକରର ଶିକାର ହେବନି। ନମ୍ବର 7, ଚାଉଳ ସଂଗ୍ରହ ଟାର୍ଗେଟ ବୃଦ୍ଧିକୁ ଫୋକସ୍। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଖାଦ୍ୟ ସୁରକ୍ଷା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ରାଜ୍ୟରେ ବଳକା ଧାନକୁ ଦୃଷ୍ଟିରେ ରଖି ଆଗାମୀ ଋତୁ ପାଇଁ ଚାଉଳ ସଂଗ୍ରହ ଟାର୍ଗେଟ ବୃଦ୍ଧି କରିବାକୁ ଅନୁରୋଧ କରିଥିବା କହିଛନ୍ତି। ନମ୍ବର 8, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଜାରି କଲା ଜରୁରୀ ନୋଟିସ୍। ଯଦି ଆପଣ ଆସନ୍ତା ବର୍ଷ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ଯାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ଆଟେଣ୍ଡାନ୍ସକୁ ନେଇ ନୋଟିସ୍ ଜାରି କରିଛନ୍ତି। ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ଅଫିସିଆଲ ୱେବସାଇଟ୍ରେ ଜାରି କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ନୋଟିସ୍କୁ ଚେକ୍ ବା ଡାଉନଲୋଡ୍ କରିପାରିବେ। ଜାରି କରାଯାଇଥିବା ନୋଟିସ୍ରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ କହିଛି ଯେ ବୋର୍ଡ ପରୀକ୍ଷାଗୁଡ଼ିକ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସର୍ବନିମ୍ନ 75% ଉପସ୍ଥିତି ହେବା ଆବଶ୍ୟକ। ଏଥିସହ ବୋର୍ଡ ନୋଟିସ୍ରେ ଏହା ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାରର ଅନୁମତି ଦିଆଯିବନି। ବୋର୍ଡ ଏହା ମଧ୍ୟ କହିଛନ୍ତି ଯେ ମେଡିକାଲ ଏମର୍ଜେନ୍ସି ସ୍ଥିତି, ଜାତୀୟ ବା ଆନ୍ତର୍ଜାତୀୟ ଖେଳ ଆୟୋଜନରେ ଅଂଶଗ୍ରହଣ ଏବଂ ଅନ୍ୟ ଗମ୍ଭୀର କାରଣରୁ 25% ହ୍ରାସ କରାଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କର ଦରଖାସ୍ତ ଦେଖାଯିବ। ନୋଟିସ୍ରେ ଏହା ମଧ୍ୟ କୁହାଯାଇଛି ଯେ ବୋର୍ଡର ପରୀକ୍ଷା ଆବଶ୍ୟକତାଗୁଡ଼ିକୁ ପୂରଣ କରିବା ଏବଂ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ରେଗୁଲାର ଆଟେଣ୍ଡାନ୍ସ ଆବଶ୍ୟକ। ନମ୍ବର 9, ଆରବିଆଇର ଘୋଷଣା, 5.5 ପ୍ରତିଶତରେ ସ୍ଥିର ରେପୋ ରେଟ୍, ଶସ୍ତା ହେବନି ଋଣ ଇଏମ୍ଆଇ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି କମିଟି ବୈଠକରେ ପରିମାଣ ଆସିଛି। ଏଥର ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ରେପୋ ଅପରିବର୍ତ୍ତିତ ରହିଛି। 5.5 ପ୍ରତିଶତରେ ସ୍ଥିର ରହିଛି ସୁଧହାର। ଋଣ ଓ ଇଏମ୍ଆଇ ଶସ୍ତା ହେବ ନାହିଁ। ଏହା ସାଧାରଣ ଲୋକଙ୍କ ପାଇଁ ଏକ ଝଟକା ପରି ହୋଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ନିଷ୍ପତ୍ତି ବାବଦରେ ଘୋଷଣା କରିଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି କି ଖାଦ୍ୟ ଓ ଇନ୍ଧନକୁ ଛାଡ଼ି ଅନ୍ୟ ବସ୍ତୁର ଦର ବୃଦ୍ଧି 4 ପ୍ରତିଶତରେ ସ୍ଥିର ରହିଛି, ଯାହା ଆଶା ଅନୁସାରେ ରହିଛି। ଗତ ଦିନରେ ସୁଧ ଦରରେ ହୋଇଥିବା ପରିବର୍ତ୍ତନ 1% କମ୍ ପ୍ରଭାବ ଅର୍ଥବ୍ୟବସ୍ଥା ଉପରେ ନାହିଁ। ଏହାର ପ୍ରଭାବ ଧୀରେ ଧୀରେ ସାମ୍ନାକୁ ଆସୁଛି। ମୌସୁମୀ ଭଲ ଥିବାରୁ ଅର୍ଥବ୍ୟବସ୍ଥା ଦ୍ରୁତ ଗତି ନେବା ଆଶା କରାଯାଉଛି। କୃଷି ଉତ୍ପାଦ ବଢ଼ୁଥିବାରୁ ଗ୍ରାମୀଣ ଦାବି ଏବଂ ଖର୍ଚ୍ଚ ବଢ଼ିବ। ଏହି ନିଷ୍ପତ୍ତିରେ କାର୍, ହୋମ୍ ଲୋନ୍ ଏବଂ ଇଏମ୍ଆଇ ଉପରେ ପ୍ରଭାବ ପଡ଼ିବ। ନମ୍ବର 10, ଚାଇନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କ ଧମକ ପରେ ମୋଦିଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆଗାମୀ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଚାଇନାର ତିଆନଜିନ୍କୁ ଯାତ୍ରା କରିବେ। 2019 ପରେ ଏହା ହେବ ତାଙ୍କର ପ୍ରଥମ ଚାଇନା ଗସ୍ତ। 2020ରେ ଗାଲୱାନ ଉପତ୍ୟକାରେ ଭାରତ ଚାଇନା ସୈନ୍ୟ ମୁହାଁମୁହିଁ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଥିବା ବେଳେ ଏହି ଯାତ୍ରା ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାର ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଏସସିଓ ଶିଖର ସମ୍ମିଳନୀରେ ଅଂଶଗ୍ରହଣ ନେଇ ବିଚାର ଚାଲିଛି। ଏହି ସମ୍ମିଳନୀରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଅନ୍ୟାନ୍ୟ ଏସସିଓ ସଦସ୍ୟ ରାଷ୍ଟ୍ରର ନେତାମାନେ ମଧ୍ୟ ଯୋଗଦେବାର ସମ୍ଭାବନା ରହିଛି। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ 20ରୁ ଅଧିକ ଦେଶର ନେତା ଏବଂ 10ଟି ଆନ୍ତର୍ଜାତୀୟ ସଂଗଠନର ମୁଖ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ନମ୍ବର 11, ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଲକର ଏବଂ ଆକାଉଣ୍ଟ ପାଇଁ ବଦଳିଲା ନିୟମ। 3 ମାସ ମଧ୍ୟରେ କରିବାକୁ ପଡ଼ିବ ଏହି କାମ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କର ଏପରି ଗ୍ରାହକଙ୍କ ପରିବାର ସଦସ୍ୟଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛି, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ସେମାନଙ୍କର ଲକର ଏବଂ ଆକାଉଣ୍ଟଗୁଡ଼ିକ ସେମାନଙ୍କ ନାମରେ ଚାଲୁଛି। ଏବେ ଏପରି ଆକାଉଣ୍ଟଗୁଡ଼ିକୁ କମ୍ ସମୟ ଏବଂ ଶୀଘ୍ର ସମାଧାନ କରିବାର ଯୋଜନା ରହିଛି। ତେବେ ବୁଧବାର ନୀତିହାର ଘୋଷଣା ସମୟରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସ୍ପଷ୍ଟ ଭାବରେ କହିଥିଲେ ଯେ ମୃତ ବ୍ୟାଙ୍କ ଗ୍ରାହକଙ୍କ ସେଫ୍ ଡିପୋଜିଟ୍ ଲକର ସମ୍ବନ୍ଧୀୟ ଦାବି ସମାଧାନ ପ୍ରକ୍ରିୟାକୁ ମାନକୀକରଣ କରାଯିବ। ଏହା ଏପରି ଗ୍ରାହକଙ୍କ ଆବେଦନର ସମାଧାନକୁ ସୁବିଧାଜନକ ଏବଂ ସରଳ କରିବ। ବ୍ୟାଙ୍କକୁ ଆସୁଥିବା ଏପରି ଗ୍ରାହକଙ୍କ ପରିବାର ସଦସ୍ୟଙ୍କ ଆବେଦନଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ଶୁଣାଯିବ ଏବଂ ଏହା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଦ୍ୱାରା ଲୋକଙ୍କ ସମୟ ସଞ୍ଚୟ ହୋଇପାରିବ ଏବଂ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକର କେୱାଇସି ପୁଣି ଥରେ କରିବାକୁ ପଡ଼ିବ। ଏହା ବ୍ୟତୀତ ଆରବିଆଇ ଗଭର୍ଣ୍ଣର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆକାଉଣ୍ଟଗୁଡ଼ିକ ପୁଣି ଥରେ ଖୋଲିବାକୁ ଘୋଷଣା କରିଛନ୍ତି। ରାଜ୍ୟପାଳଙ୍କ ଅନୁଯାୟୀ ଧନଜନ ଯୋଜନାରେ ବହୁ ସଂଖ୍ୟକ ଆକାଉଣ୍ଟ ଖୋଲାଯାଇଛି, ଯାହାକୁ ଏବେ କେୱାଇସି କରିବାକୁ ପଡ଼ିବ। ନମ୍ବର 12, ବଢ଼ିବ ସେନାର ଶକ୍ତି। 67,000 କୋଟି ଟଙ୍କାର ରକ୍ଷା ଚୁକ୍ତିକୁ କେନ୍ଦ୍ରର ମଞ୍ଜୁରୀ। ଭାରତୀୟ ସେନା ବାହିନୀକୁ ଆହୁରି ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ର ସରକାର ପ୍ରାୟ 67,000 କୋଟି ଟଙ୍କାର ରକ୍ଷା ଚୁକ୍ତିକୁ ଅନୁମୋଦନ କରିଛନ୍ତି। ଏହି ଚୁକ୍ତି ଅଧୀନରେ ବ୍ରହ୍ମୋସ ମିସାଇଲ, ବରାକ ମିସାଇଲ ଏବଂ ଅତ୍ୟାଧୁନିକ ଡ୍ରୋନ୍ ଆଦି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତିନି ସେନାବାହିନୀ, ସ୍ଥଳ, ନୌସେନା ଓ ବାୟୁସେନା ପାଇଁ ଯୋଗାଇ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ଦେଶର ସୁରକ୍ଷାକୁ ଆହୁରି ମଜବୁତ କରିବ ଏବଂ ସ୍ୱଦେଶୀ ରକ୍ଷା ଉତ୍ପାଦନକୁ ପ୍ରୋତ୍ସାହନ ଦେବ। ନମ୍ବର 13, ଆସନ୍ତା 24 ଘଣ୍ଟାରେ ଓଡ଼ିଶାକୁ ପ୍ରବଳ ବର୍ଷାର ଚେତାବନୀ। ଆସନ୍ତା 24 ଘଣ୍ଟାରେ ଓଡ଼ିଶାକୁ ପ୍ରବଳ ବର୍ଷାର ଚେତାବନୀ। ଏଥିସହ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ଚେତାବନୀ। ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟରେ ବର୍ଷା ହେବାର ଆଶଙ୍କା ରହିଛି। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 8 ତାରିଖ ବେଳକୁ ଦକ୍ଷିଣ ବାଂଲାଦେଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, ନବରଙ୍ଗପୁର, ନୂଆପଡ଼ା, ସୋନପୁର, ବରଗଡ଼ ଏବଂ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖ ସକାଳ ଯାଏଁ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଅଧା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ନମ୍ବର 14, ଆସନ୍ତାକାଲି ନାବାଳିକା ପୋଡ଼ି ଘଟଣାରେ ଡିଜି ଅଫିସ ଘେରାଉ କରିବ କଂଗ୍ରେସ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ବିରୁଦ୍ଧରେ ସପ୍ତାହବ୍ୟାପୀ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଘୋଷିତ ହୋଇଛି। ଆସନ୍ତାକାଲି ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ତିନି ଦୁର୍ବୃତ୍ତଙ୍କ ଗିରଫଦାରୀରେ କଟକସ୍ଥିତ ପୋଲିସ ଡିଜି କାର୍ଯ୍ୟାଳୟକୁ ସହସ୍ର ସଂଖ୍ୟାରେ କଂଗ୍ରେସ କର୍ମୀ ଘେରାଉ କରିବେ। ଆସନ୍ତାକାଲି ସକାଳ 10ଟାରେ ଘେରାଉ କାର୍ଯ୍ୟକ୍ରମ ଆରମ୍ଭ ହେବ। ମହିଳାଙ୍କ ସୁରକ୍ଷା ଦିଗରେ ସଚେତନ ମହିଳା ଓ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସଂଗଠନ ବହୁ ସଂଖ୍ୟାରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି। ଗତ 2 ତାରିଖରେ ଶନିବାର ସନ୍ଧ୍ୟାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି ପକ୍ଷରୁ ଶ୍ରୀ ଦାସ ସରକାରଙ୍କୁ 7 ଦିନର ମହଲତ ଦେଇଥିଲେ। ସେହିପରି ଆସନ୍ତା ଅଗଷ୍ଟ 10 ତାରିଖ ରବିବାର ପୂର୍ବାହ୍ନ 8ଟା 30ରେ ଦିବଂଗତ ବଳଙ୍ଗା ନାବାଳିକାଙ୍କ ପାଇଁ ନାରୀ ନ୍ୟାୟ ପଦଯାତ୍ରା ବାୟାବରରୁ ବାହାରି ନିମାପଡ଼ାରେ ପହଞ୍ଚିବ। ନମ୍ବର 15, ୟୁପିଆଇର ନୂଆ ରେକର୍ଡ, ଗୋଟିଏ ଦିନରେ 70 କୋଟି ଟ୍ରାଞ୍ଜାକ୍ସନ୍। ଗୋଟିଏ ଦିନରେ ଆମେରିକାର ଜନସଂଖ୍ୟାର ଦୁଇ ଗୁଣ ୟୁପିଆଇ ମାଧ୍ୟମରେ କାରବାର ହୋଇଛି। 2024 ମସିହାର ତଥ୍ୟ ଅନୁଯାୟୀ ଆମେରିକା ଜନସଂଖ୍ୟା ପ୍ରାୟ 341.2 ନିୟୁତ ଥିଲା। କିନ୍ତୁ ଭାରତରେ 2 ଅଗଷ୍ଟ 2025ରେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ ରେକର୍ଡ 707 ନିୟୁତ କାରବାର ହୋଇଛି। ୟୁପିଆଇର ବଢ଼ୁଥିବା ଲୋକପ୍ରିୟତା ଭାରତୀୟ ଜାତୀୟ ପେମେଣ୍ଟସ୍ ନିଗମ ଦ୍ୱାରା ସେୟାର କରାଯାଇଥିବା ଏହି ସଂଖ୍ୟାଗୁଡ଼ିକ ଦର୍ଶାଉଛି ଯେ ଏହି ପ୍ଲାଟଫର୍ମର ବ୍ୟବହାର କିପରି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ୟୁପିଆଇ କେବଳ ଗତ କିଛି ବର୍ଷ ମଧ୍ୟରେ ଏହି ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। 2023 ମସିହାରେ ପ୍ରତିଦିନ ପ୍ରାୟ 350 ନିୟୁତ ୟୁପିଆଇ କାରବାର ହେଉଥିଲା। ଅଗଷ୍ଟ 2024 ସୁଦ୍ଧା ଏହି ସଂଖ୍ୟା 500 ନିୟୁତକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଏହି ସଂଖ୍ୟା 700 ନିୟୁତକୁ ପହଞ୍ଚିଛି। ବର୍ତ୍ତମାନ ସରକାରଙ୍କ ଲକ୍ଷ୍ୟ ହେଉଛି ୟୁପିଆଇ ମାଧ୍ୟମରେ ଦୈନିକ କାରବାରକୁ 1 ବିଲିୟନକୁ ବୃଦ୍ଧି କରିବା। ନମ୍ବର 16, ଶ୍ରୀମନ୍ଦିରରେ କଠୋର ହେବ ଆଇନ, ବଢ଼ିବ ସୁରକ୍ଷା ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ଚାରି ପ୍ରସ୍ତାବ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ଭିଡିଓ ଓ ଫଟୋ ଉଠାଇ ଭାଇରାଲ କରିବା ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବଦଳିବ ଶ୍ରୀମନ୍ଦିର ପୁରୁଣା ଆଇନ, ଆହୁରି କଠୋର ହେବ ନିୟମ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ରେ ସଂଶୋଧନ ପାଇଁ ଚାରି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ସଂଶୋଧନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ମଙ୍ଗଳବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ହୋଇଥିଲା।
ବୈଠକ ପରେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଥିଲେ, ଶ୍ରୀମନ୍ଦିର ପରିସରରେ ଡ୍ରୋନ୍, ଚଷମା, ମୋବାଇଲ ବ୍ୟବହାର ସହିତ ଭିଡିଓ ଓ ଫଟୋ ଉଠାଇବା ଭଳି ନିଷିଦ୍ଧ ପ୍ରସଙ୍ଗ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ବର୍ତ୍ତମାନ ପ୍ରଚଳିତ ନିୟମ ମୁତାବକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରୁନି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଭିଡିଓ ଏବଂ ଫଟୋ ଉଠାଇବାର ଅଧିକାର କାହାରି ନାହିଁ। ଏବେ ବେଢ଼ା ଭିତରେ ଭିଡିଓ ପ୍ରଭୃତି ଉତ୍ତୋଳନ କଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଏହାକୁ ଉଲ୍ଲଂଘନ କରାଯାଉଛି। ନମ୍ବର 17, ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦେଲେ ଜାମିନ। ଅମିତ ଶାହାଙ୍କ ବିରୁଦ୍ଧରେ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। କଂଗ୍ରେସ ଦଳର ସାଂସଦ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଝାଡ଼ଖଣ୍ଡର ଚାଇବାସାରେ ଏମ୍ପି ବା ଏମ୍ଏଲ୍ଏ କୋର୍ଟରେ ହାଜର ହୋଇଛନ୍ତି। ରାହୁଲ ଗାନ୍ଧୀ 2018ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ପାଇଁ ତାଙ୍କ ବିରୁଦ୍ଧରେ ଜାରି ହୋଇଥିବା ମାନହାନିର ଏକ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟ ତାଙ୍କୁ ମଧ୍ୟ ଜାମିନ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାନହାନି ମାମଲା ପ୍ରତାପ କୁମାର ନାମକ ଜଣେ ବ୍ୟକ୍ତି ଜାରି କରିଥିଲେ। ବ୍ୟକ୍ତିଙ୍କ ଅଭିଯୋଗ ମୁତାବକ, ରାହୁଲ ଗାନ୍ଧୀ 2018 ମସିହାରେ ଚାଇବାସାରେ ଏକ ରାଲିରେ ଅମିତ ଶାହାଙ୍କ ବିରୁଦ୍ଧରେ ମାନହାନିଜନକ ବୟାନ ଦେଇଥିଲେ। ପ୍ରତାପ କୁମାର ଚାଇବାସାର ମାଜିଷ୍ଟ୍ରେଟ୍ କୋର୍ଟରେ ଦାଏର କରିଥିବା ଏକ ଆବେଦନର ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ଜାଣିଶୁଣି ଅମିତ ଶାହାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ଉଦ୍ଦେଶ୍ୟରେ ମାନହାନିଜନକ ବୟାନ ଦେଇଥିଲେ। ନମ୍ବର 18, ପାନ୍ 2.0କୁ ନେଇ ବଢ଼ି ଚାଲିଛି ସାଇବର ଠକେଇ, ଚେତାବନୀ ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଟିକସଦାତାମାନଙ୍କୁ ଏକ ନୂଆ ଫିସିଂ ଜାଲିଆତି ବିଷୟରେ ସତର୍କ କରିଛନ୍ତି, ଯେଉଁଥିରେ ସାଇବର ଅପରାଧୀମାନେ ନକଲି ପାନ୍ 2.0 ସମ୍ବନ୍ଧୀୟ ମେସେଜ କିମ୍ବା ଇମେଲ୍ ପଠାଇ ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି। ଆୟକର ବିଭାଗ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ଜାଲିଆତି ମାମଲା ଏବଂ ସରକାର ଏପରି କୌଣସି ପାନ୍ 2.0 ଯୋଜନା ଆରମ୍ଭ କରିନାହାନ୍ତି। ଏହି ଜାଲିଆତିରେ ଅପରାଧୀମାନେ ଟିକସଦାତାଙ୍କୁ ନକଲି ଲିଙ୍କ କିମ୍ବା ଫର୍ମ ପୂରଣ କରି ପାନ୍ ତଥ୍ୟ ଅପଡେଟ୍ କରିବାକୁ କହୁଛନ୍ତି, ଯାହାଦ୍ୱାରା ସମ୍ବେଦନଶୀଳ ଆର୍ଥିକ ତଥ୍ୟ ଚୋରି ହେଉଛି। ଆୟକର ବିଭାଗ ଲୋକଙ୍କୁ ଏପରି ଏକ ମେସେଜ କିମ୍ବା ଇମେଲରେ ଥିବା ଲିଙ୍କରେ କ୍ଲିକ୍ ନ କରିବାକୁ ଏବଂ କୌଣସି ବ୍ୟକ୍ତିଗତ ତଥ୍ୟ ଅଂଶୀଦାର ନ କରିବାକୁ ପରାମର୍ଶ ଦେଇଛନ୍ତି। ବିଭାଗ ନିଜର ଅଫିସିଆଲ ପୋର୍ଟାଲ ww.incometax.gov.in ମାଧ୍ୟମରେ ସମସ୍ତ ଅଫିସିଆଲ ସୂଚନା ପ୍ରଦାନ କରୁଛି ଏବଂ ଲୋକଙ୍କୁ କେବଳ ଏହି ପୋର୍ଟାଲ ଉପରେ ନିର୍ଭର କରିବାକୁ କହୁଛି। ନମ୍ବର 19, ବାଦଲ ଫଟା ବର୍ଷା ପରେ ଧରାଲି ଛାରଖାର, ରେସ୍କ୍ୟୁ ଟିମ୍ ଆଗରେ ଖରାପ ପାଗ ବଡ଼ ଚ୍ୟାଲେଞ୍ଜ, 5 ମୃତ, 11 ଯବାନ ନିଖୋଜ। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ଧରାଲି ଗାଁରେ ବାଦଲ ଫଟା ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି। ବର୍ଷା ଏବଂ ତାପରେ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାରଖାର କରିଛି। ମଙ୍ଗଳବାର ଦିନ ପ୍ରାୟ 2ଟା ସମୟରେ ଥରାଲି ଅଞ୍ଚଳରେ ହଠାତ୍ ଆସିଥିବା ଏହି ବନ୍ୟା ପରେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 11 ଜଣ ସେନା ଯବାନ ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଛି। ପ୍ରାୟ 190 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ତଥାପି ଉଦ୍ଧାରକାରୀ ଦଳ ସମ୍ମୁଖରେ ଅନେକ ଚ୍ୟାଲେଞ୍ଜ ଏବେ ବି ରହିଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଧରାଲି ବିପର୍ଯ୍ୟୟ ପରେ 190 ଜଣଙ୍କୁ ଉଦ୍ଧାର କରାଯାଇଛି। ସରକାର ଏବଂ ସେନା ମିଳିତ ଭାବରେ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାଣିପାଗ ଏବେ ଉଦ୍ଧାର କାର୍ଯ୍ୟ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଏହି ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଅନେକ ଘର ଏବଂ ହୋଟେଲ ଧ୍ୱଂସ ହୋଇଯାଇଛି। ଏହା ସହିତ ହର୍ସିଲରେ ହେଲିପ୍ୟାଡ୍ ଏବଂ ସେନାର କ୍ୟାମ୍ପ ମଧ୍ୟ ବାଦଲ ଫଟା ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। Number 20, BrahMos supersonic cruise missile ପାଇଁ ବଡ଼ ଅର୍ଡର। ଅପରେସନ ସିନ୍ଦୁର ପରେ ସେନାର ସ୍ୱତନ୍ତ୍ର ପ୍ରସ୍ତୁତି। ଅପରେସନ ସିନ୍ଦୁର ବେଳେ ଭାରତର ଆକ୍ରମଣରେ ପାକିସ୍ତାନର ବହୁ ସାମରିକ ଆଡ୍ଡାର କ୍ଷୟକ୍ଷତି ହୋଇଥିଲା। ଭାରତୀୟ ସେନା ଏବେ ଭାରତ ରୁଷ ଜଏଣ୍ଟ ଭେଞ୍ଚର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ପାଇଁ ବଡ଼ ଅର୍ଡର କରିଛି। ଏଏନ୍ଆଇର ରିପୋର୍ଟ ଅନୁସାରେ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଖୁବ୍ ଶୀଘ୍ର ହାଇ ଲେଭେଲ ମିଟିଂରେ ଭାରତୀୟ ନୌସେନା ଯୁଦ୍ଧପୋତ ପାଇଁ ବହୁ ସଂଖ୍ୟାରେ ବ୍ରହ୍ମୋସ ମିସାଇଲ୍ କିଣିବାକୁ ମଞ୍ଜୁରୀ ଦେଇପାରେ। ଏହା ସହ ଭାରତୀୟ ବାୟୁସେନା ପାଇଁ ମଧ୍ୟ ଏହି ମିସାଇଲ୍ ସ୍ଥଳ ଓ ଆକାଶ ମାର୍ଗର ଭାରିଏଣ୍ଟ କିଣାଯିବ। ପାକିସ୍ତାନର ବାୟୁସୀମା ଆଡ୍ଡା ଏବଂ ସେନାର କ୍ୟାମ୍ପ ଉପରେ ଆକ୍ରମଣ ପାଇଁ ଏହି ମିସାଇଲର ବ୍ୟବହାର ବହୁ ପରିମାଣରେ କରାଯାଇଛି। ନୌସେନା ଏହି ମିସାଇଲକୁ ନିଜ ଯୁଦ୍ଧପୋତରେ ମୁତୟନ କରିବାକୁ ଯାଉଛି। ସେଭଳି ବାୟୁସେନା ଏହାକୁ ନିଜର ରୁଷର ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଲଗାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ କିଛି ଦିନ ହେବ ସ୍ୱଦେଶୀ ହତିଆରକୁ ଖୁବ୍ ପ୍ରଶଂସା କରିଥିଲେ। ନମ୍ବର 21, ନାଇଟ୍ ସିଫ୍ଟରେ କାମ କରିବାକୁ ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ, ମୋହନ ସରକାର। ମହିଳା ସୁରକ୍ଷାକୁ ନେଇ ଗତ କିଛି ମାସ ଧରି ବିରୋଧୀଙ୍କ ଟାର୍ଗେଟରେ ଥିବା ମୋହନ ସରକାର ଏକ କଡ଼ା ନିୟମ ଜାରି କରିଛନ୍ତି। ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ କାମ କରୁଥିବା ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ଶ୍ରମ ଏବଂ ଇଏସ୍ଆଇ ବିଭାଗ ଦ୍ୱାରା ଜାରି ଏହି ବିଜ୍ଞପ୍ତି ଅନୁଯାୟୀ କୌଣସି ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟରେ କାମ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏଥିପାଇଁ ସ୍ୱେଚ୍ଛାକୃତ ଭାବରେ ନାଇଟ୍ ସିଫ୍ଟରେ କାମ କରିବାକୁ ଚାହୁଁଥିବା ମହିଳାମାନଙ୍କଠାରୁ କମ୍ପାନୀଗୁଡ଼ିକୁ ଲିଖିତ ଭାବରେ ସହମତି ନେବାକୁ ପଡ଼ିବ। ସରକାର କହିଛନ୍ତି ଯେ ଯେ ନାଇଟ୍ ସିଫ୍ଟରେ ମହିଳାଙ୍କୁ ଏକା କାମ କରିବାକୁ ପଡ଼ିବ ନାହିଁ। ଯେକୌଣସି ସିଫ୍ଟରେ ଅତି କମ୍ରେ 3 ଜଣ ମହିଳା ଉପସ୍ଥିତ ରହିବା ଉଚିତ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କମ୍ପାନୀଗୁଡ଼ିକୁ ପିକଅପ୍ ଏବଂ ଡ୍ରପ୍ ସୁବିଧା ଯୋଗାଇବାକୁ ପଡ଼ିବ। ଏପରି ଯାନଗୁଡ଼ିକ ଜିପିଏସ୍ ଟ୍ରାକିଂ ସହିତ ସଜ୍ଜିତ ହେବା ଉଚିତ ଏବଂ କର୍ମଚାରୀମାନଙ୍କୁ ସେମାନଙ୍କ ଘରେ କିମ୍ବା ସେମାନଙ୍କ ଘର ପାଖରେ ଛାଡ଼ିବା ଉଚିତ। ନମ୍ବର 22, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତ ଅବସରରେ ଅମିତ ଶାହାଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏହି ଅବସରରେ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ଏହା ସହ କେନ୍ଦ୍ର ରାଜ୍ୟ ସମନ୍ୱୟ ସମ୍ପର୍କିତ ବିଷୟ ଉପରେ ମଧ୍ୟ ଆଲୋଚନା କରିଥିଲେ। ସେହିପରି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଆର୍ ପାଟିଲଙ୍କ ସହ ମହାନଦୀ ଜଳ ସମସ୍ୟା ଏବଂ ଏହାର ସମାଧାନ ନେଇ ଆଲୋଚନା କରିଛନ୍ତି। ସେହିପରି ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ମୋଦିଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦ ମଧ୍ୟ ପ୍ରଦାନ କରିଥିଲେ କନକ ବର୍ଦ୍ଧନ। ଏହା ସହ ସେ ନିଜ ପତ୍ନୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେବଙ୍କ ସହ ମିଶି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ନମ୍ବର 23, ବିଜୁଳି ବିଲ୍ ବଢ଼ାଇବାକୁ ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ସମେତ ସାରା ଦେଶରେ ବଢ଼ିପାରେ ଦର। ବଢ଼ିବ ବିଜୁଳି ଦର। ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ବଢ଼ିପାରେ ବୋଝ। ସୁପ୍ରିମକୋର୍ଟ ମାମଲାର ଶୁଣାଣି ସମୟରେ ଦିଲ୍ଲୀରେ ବିଦ୍ୟୁତ ଦର ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଦ୍ୟୁତ ମୂଲ୍ୟ ବୃଦ୍ଧି ଯୁକ୍ତିଯୁକ୍ତ ହେବା ଉଚିତ। ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବାକୁ ଅନୁମତି ଦେବା ସମୟରେ କୋର୍ଟ କିଛି ସର୍ତ୍ତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ବୃଦ୍ଧି ସୁଲଭ ହେବା ଉଚିତ, ତେବେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରିବା ଉଚିତ ନୁହେଁ। କୋର୍ଟ କହିଛନ୍ତି ଯେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ରାଜଧାନୀରେ କିପରି, କେବେ ଏବଂ କେତେ ବିଦ୍ୟୁତ ଦର ବୃଦ୍ଧି କରିବା ଉଚିତ, ସେ ବିଷୟରେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଉଚିତ। ରିପୋର୍ଟ ଅନୁଯାୟୀ ବର୍ଦ୍ଧିତ ବିଦ୍ୟୁତ ଦର ସମସ୍ତ ପ୍ରକାରର ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରଭାବିତ କରିପାରେ। ନମ୍ବର 24, ଭାରତ ଉପରେ ଆମେରିକାର 25% ଟାରିଫ ଚାବୁକ ଆଜି ହେବ ଲାଗୁ। ଆମେରିକା କଠୋର ଆଭିମୁଖ୍ୟ ଗ୍ରହଣ କରି ଭାରତ ଉପରେ 25% ଟାରିଫ ଲାଗୁ କରିଛି। ଜୁଲାଇ 30 ତାରିଖରେ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ବର୍ଦ୍ଧିତ ଟାରିଫ ବା ସୀମା ଶୁଳ୍କ ଅଗଷ୍ଟ 1ରୁ ଲାଗୁ ହେବାକୁ ଥିଲା, କିନ୍ତୁ ସପ୍ତାହେ କୋହଳ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏହା ଦ୍ୱିପାକ୍ଷିକ ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଦୀର୍ଘ ଦିନର ଆଲୋଚନା ସତ୍ତ୍ୱେ ଆଶାନୁରୂପକ ଫଳ ମିଳିଲା ନାହିଁ। ଏବେ ଆମେରିକା ରାଷ୍ଟ୍ରପତି ଏକତରଫା ଭାବେ ଭାରତ ଉପରେ 25% ଟାରିଫ କଷିଛନ୍ତି। ଜୁଲାଇ 30ରେ ଭାରତ ସମେତ ବିଭିନ୍ନ ରାଷ୍ଟ୍ର ଉପରେ ଟାରିଫ ବୋମା ଫିଙ୍ଗି ସାରା ଦୁନିଆରେ ହଇଚଇ ଖେଳାଇ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। କହିଥିଲେ, ଭାରତ ଭଲ ବନ୍ଧୁ ହେଲେ ତାଙ୍କ ଟାରିଫ ଅଧିକ, ବୋଧହୁଏ ଦୁନିଆରେ ସବୁଠୁ ଅଧିକ। ରୁଷ ସହ ବାଣିଜ୍ୟ ସମ୍ପର୍କ ରଖୁଥିବାରୁ ଭାରତକୁ ଅତିରିକ୍ତ ଜରିମାନା ଦଣ୍ଡ ଦିଆଯାଇଛି। ସେହିପରି ନିଜ ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଭାରତର ବାଣିଜ୍ୟ ନୀତିକୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ।